ନମସ୍କାର, ବର୍ତ୍ତମାନ ଆସିଲା ବଡ଼ ଖବର। ୟୁକ୍ରେନର ସହରରେ ଋଷର ଭୟଙ୍କର ଆକ୍ରମଣ। ତେବେ କ୍ଷେପଣାସ୍ତ୍ର ମାଡ଼ରେ 16 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାନ୍ତୁ। ୟୁକ୍ରେନର ପୂର୍ବ ଡୋନେସ୍କ ଅଞ୍ଚଳର ଏକ ସହର କୋସ୍ତିଆଣ୍ଟିନକାରେ ଋଷର ଭୟଙ୍କର ଆକ୍ରମଣ ହୋଇଛି। ତେବେ ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି, ସହରର ଏକ ବ୍ୟସ୍ତବହୁଳ ବଜାର ଅଞ୍ଚଳରେ ଋଷ ଘନ ଘନ କ୍ଷେପଣାସ୍ତ୍ର ବର୍ଷା କରିଛି। ଫଳରେ ଜଣେ ଶିଶୁ ସମେତ ମୋଟ 16 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦୀର୍ଘ 18 ମାସର ଯୁଦ୍ଧ ମଧ୍ୟରେ ଏହା ଋଷର ଅତି ଭୟଙ୍କର ଆକ୍ରମଣ ଥିଲା ବୋଲି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ଯେଉଁମାନଙ୍କର ମୃତ୍ୟୁ ହୋଇଛି, ସେମାନେ କିଛି ଭୁଲ କରିନାହାନ୍ତି। ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିପାରେ ବୋଲି ଜେଲେନ୍ସ୍କି କହିଛନ୍ତି। ତେବେ ଘଟଣାରେ 33 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଜେଲେନ୍ସ୍କି କହିଛନ୍ତି ଯେ ଏହି ଆକ୍ରମଣ ଅତ୍ୟନ୍ତ ଅମାନବୀୟ ଥିଲା। ଉକ୍ତ ଅଞ୍ଚଳରେ ସେନା ଶିବିର ନଥିଲା। ଜାଣିଶୁଣି ଏହି ଅଞ୍ଚଳ ଉପରେ ଆକ୍ରମଣ ହୋଇଛି। ତେବେ ଋଷ ଉକ୍ତ ଆକ୍ରମଣ ପ୍ରସଙ୍ଗରେ କୌଣସି ଟିପ୍ପଣୀ ମଧ୍ୟ ରଖିନାହିଁ। ଉଲ୍ଲେଖଯୋଗ୍ୟ ଯେ କୋସ୍ତିଆଣ୍ଟିକା ଯୁଦ୍ଧକ୍ଷେତ୍ର ନିକଟରେ ଅବସ୍ଥିତ। ଏପ୍ରିଲ 2 ତାରିଖରେ ଏଠାରେ ଋଷର ମିସାଇଲ ଏବଂ ରକେଟ ମାଡ଼ ଯୋଗୁଁ 16ଟି ଆପାର୍ଟମେଣ୍ଟ ବ୍ଲକ ଏବଂ ଏକ ନର୍ସରୀ ସ୍କୁଲ ଧ୍ୱସ୍ତ ହୋଇଯାଇଥିଲା। ତେବେ ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି, ମେ 13 ତାରିଖ ଆକ୍ରମଣରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ସେହିପରି ଜୁଲାଇ 24ରେ ଋଷର କ୍ଷେପଣାସ୍ତ୍ର ମାଡ଼ ଯୋଗୁଁ 7 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡେଟ୍ଟି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓଟି ଭଲ ଲାଗିଥିବ। ତେବେ ରହୁଛି, ପୁଣି ଥରେ ନେକ୍ସଟ ଅପଡେଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦା ନେଉଛି, ରହୁଛି, ଜୟ ଜଗନ୍ନାଥ।